ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ଓଡ଼ିଶାର ମାଆଟେ, ଓଡ଼ିଶାର ମହିଳାଟେ ଆଗକୁ ଆସୁ, ଯେଉଁଥିପାଇଁ ଆଜି ଦେଖନ୍ତୁ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳା ସଶକ୍ତ ହୋଇପାରିଛନ୍ତି। ଆପଣ ସେତିକି ଦେଖିବେ ଯେ ଆଜି ମଧ୍ୟ ଯେଉଁମାନେ ପ୍ରାର୍ଥୀ କଥା ଆପଣ କହୁଛନ୍ତି, ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ମିଶନ ଶକ୍ତିର ମାଆମାନଙ୍କୁ ଆମେ ପ୍ରାର୍ଥୀ କରିଥିଲୁ। ମିଶନ ଶକ୍ତିର ମାଆମାନେ ଜିତିଛନ୍ତି। ମିଶନ ଶକ୍ତିର ମାଆମାନେ, ସାଧାରଣ ମାଆମାନେ ମଧ୍ୟ ଯଦି ଦେଖିବେ, ଆଜି ଚେୟାରମ୍ୟାନ୍ ହେଇଛନ୍ତି ଜିଲ୍ଲା ପରିଷଦର। ମୁଁ ମୋ ଜିଲ୍ଲାରେ ମଧ୍ୟ ଯଦି ଦେଖିବେ, ସୁଜାତା ସାହୁ ବୋଲିକି ଜଣେ ମିଶନ ଶକ୍ତି ମହିଳାକୁ ମଧ୍ୟ ଆମର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ହିସାବରେ ଦିଆହେଇଛି ଯାଜପୁରରେ। ଆଜି ଦେଖନ୍ତୁ ଯେ କେଉଁ ଦଳ କେତେ କ'ଣ କହିବ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ସବୁବେଳେ ଗୋଟେ କଥା କହିଥାଉ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନରେ ସବୁବେଳେ ମହିଳା ଥାଆନ୍ତି। 19ରେ ମଧ୍ୟ 33 ଭାଗ ସ୍ଥାନ ସଂରକ୍ଷଣ କରିକି ଲୋକସଭାରେ ଦେଇଥିଲେ ପ୍ରାର୍ଥୀ। ଆଜି ଏଇଥରକ ମଧ୍ୟ 24ରେ ମଧ୍ୟ ଲୋକସଭା ନିର୍ବାଚନ ପାଇଁ 33 ଭାଗ ସ୍ଥାନ ସଂରକ୍ଷଣ ହେଇଛି। ଏବଂ ଯଦି ଦେଖିବେ ଯେ ଯେତିକି ପ୍ରାର୍ଥୀ ଆମର ଡିକ୍ଲେୟାର ହେଇଛି, ତାଠାରୁ ସର୍ବାଧିକ ଆମେ ନ୍ୟାସନାଲ୍ ପାର୍ଟି କଥା ମୁଁ କହିପାରିବି ନାହିଁ, ସର୍ବାଧିକ ଆମେ ବିଜୁ ଜନତା ଦଳରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛୁ। ମହିଳା ଏବଂ ଯୁବକମାନେ ଯେଉଁ ରାଜ୍ୟରେ ଯେତେ ପ୍ରାଧାନ୍ୟ ପାଇବେ, ମହିଳା ଯେଉଁ ରାଜ୍ୟରେ ଯେତେ ଆଗକୁ ବଢ଼ିବେ, ସେ ରାଜ୍ୟ ସେତିକି ଆଗକୁ ବଢ଼ିବ, ସେ ସମାଜ ଆଗକୁ ବଢ଼ିବ। ଏବଂ ଆପଣଙ୍କୁ ମୁଁ ଏବେ ମଧ୍ୟ କହିବି, ଭାରତବର୍ଷରେ ଓଡିଶା ଏଇଭଳି ଏକ ରାଜ୍ୟ ହେବାକୁ ଯାଉଛି ଯାହାର ପ୍ରଗତିର ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଆଉ ଓଡ଼ିଶା ସମସ୍ତଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍।